ମାଲକାନଗିରି ଜିଲ୍ଲାରେ ତାଲାବନ୍ଦର ପ୍ରଭାବ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ମେଡ଼ିକାଲ ଷ୍ଟୋର ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲାକୁ ଆସୁଥିବା ଆନ୍ତରାଜ୍ୟ ବସ୍ଗୁଡ଼ିକୁ ବନ୍ଦ କରିବା ସହିତ ଜିଲ୍ଲାକୁ ଲାଗିଥିବା ଆନ୍ଧ୍ର, ଛତିଶଗଡ଼ ସୀମାକୁ ପ୍ରଶାସନ ସିଲ୍ କରିଛି। ସଟ୍ଡାଉନ୍ ସମୟରେ ଯେଉଁମାନେ କୋଭିଡ୍ ନିୟମ ପାଳୁନାହାନ୍ତି, ସେମାନଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ମାଲକାନଗିରି ପ୍ରଶାସନ ଏପରି କଡ଼ା ନିଷ୍ପତ୍ତି ନେଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜଣ ନାଇଁ କାଟିଲେ, 2 ଜଣ କାଟିଲେ ଆରମ୍ଭ। ତମ ନାଁ କହିଦିଅ। 100 ଟଙ୍କା ନାହିଁ, 100 ଟଙ୍କା କଣ?
2000ରୁ।